ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ଘରୁ ବାହାରିଲେ ଫାଇନ୍। ରାଜ୍ୟ ସରକାରଙ୍କ ଏ ନିୟମ ପରେ ଟ୍ୱିନ୍ ସିଟିରେ ଲୋକେ ହୋଇଛନ୍ତି ଅଧିକ ସଚେତନ। ଅଧିକାଂଶ ଲୋକଙ୍କ ମୁହଁରେ ରହିଛି ମାସ୍କ। ମାଇକ୍ ଯୋଗେ ସହରରେ ପ୍ରଚାର କରି ମାସ୍କ ପିନ୍ଧିବାକୁ ଅନୁରୋଧ କରୁଛି ପୋଲିସ।
ବାହାରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।
ମାସ୍କ ନ ପିନ୍ଧିଲେ ନିସ୍ତାର ନାହିଁ, ଏକଥା ପୋଲିସ ସଫା ସଫା କହିଦେଉଛି। ରାଜଧାନୀ ସାରା ଏମିତି ବୁଲୁଛି ପୋଲିସର ପ୍ରଚାର ଗାଡ଼ି। ମାସ୍କ ନ ପିନ୍ଧି ଘରୁ ବାହାରିଲେ ଫାଇନ୍। ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ଲୋକେ ମାସ୍କ ପିନ୍ଧୁଛନ୍ତି। କିଛି ବେପରୁଆ ଲୋକେ ବିଭିନ୍ନ ଆଳ ଦେଖାଇ ଖସି ଯାଉଛନ୍ତି। ପାଖରେ ମାସ୍କ ରଖି ମଧ୍ୟ ପିନ୍ଧୁନାହାନ୍ତି। ରାଜଧାନୀର ବିଭିନ୍ନ ପରିବା ଦୋକାନୀ, ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ବ୍ୟବସାୟୀଙ୍କୁ ମାସ୍କ ପିନ୍ଧାଇ ସଚେତନ କରାଯାଉଛି। ଲକଡାଉନ ପାଇଁ ପୁରା ସହର ନାକାବନ୍ଦୀ, ସବୁ ଛକରେ କଡ଼ାକଡ଼ି ଚେକିଂ। ଏଜି ରାଜମହଲ ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଛକରେ ଘନ ଘନ ପଇଁତରା ମାରୁଛି ପୋଲିସ ଗାଡ଼ି। କେବଳ ପାସଧାରୀ ଓ ଜରୁରୀ ସେବାରେ ଲାଗିଥିବା ଗାଡ଼ିକୁ ଯିବାକୁ ମିଳୁଛି ଅନୁମତି। ସଚେତନତା ସହ ପୋଲିସର 24 ଘଣ୍ଟିଆ ଡ୍ୟୁଟିକୁ ସାବାସୀ ଦେଇଛନ୍ତି ରାଜଧାନୀବାସୀ।
ପୋଲିସ ବାବୁମାନେ ଆମକୁ ପିନ୍ଧେଇଦେଲେ, ବହୁତ ବଢ଼ିଆ ବାବୁମାନେ, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ଏଭଳିଆ ପିନ୍ଧିକି ସବୁବେଳେ ବି ମୁଁ ପିନ୍ଧିବି। କିନ୍ତୁ ସରକାର ଯାହା କହିଛନ୍ତି, ବାବୁମାନେ ଆମର ପୋଲିସ ବାବୁମାନେ ଯେଉଁଟା କହିଛନ୍ତି ସେଇ ଅନୁତାପରେ ରୁହନ୍ତୁ, ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତରେ ରହିବୁ।
ମୁଁ ସବୁବେଳେ ଭଗବାନଙ୍କୁ ଧ୍ୟାନ କରେ, ସେଥିପାଇଁ ମୁଁ ଟିଭି ଦେଖେନି କିଛି ବି। ଆଉ ଆଜିଠୁ ଆଉ ଭୁଲ କରିବିନି, କ୍ଷମା କରନ୍ତୁ।
ବହୁତ ଲୋକ ଯେଉଁମାନେ କି ଟିଭି ଦେଖୁନାହାନ୍ତି, ରାଜ୍ୟ ସରକାର ନିୟମଟା ଜାଣିପାରୁନାହାନ୍ତି, ତାଙ୍କୁ ପ୍ରଥମେ ଆଗେ ବୁଝାଯିବ। ତାଙ୍କୁ ବୁଝେଇକି ତାଙ୍କୁ ମାସ୍କ ପିନ୍ଧାଯିବ, ତାଙ୍କୁ କୁହାଯିବ ମାସ୍କ ପିନ୍ଧ, ଆୱାର କରାଯିବ। ଏୟାର କଲା ପରେ ସଚେତନ କରାଯିବ। କଲା ପରେ ତାପରେ ମୋତେ ଲାଗୁଛି ଏବେର ସିଚୁଏସନ୍ ଯାହା, ସମସ୍ତେ ନିଶ୍ଚୟ ମାସ୍କ ପିନ୍ଧିବେ। ଯଦି ଅନ୍ୟ କେଉଁମାନେ ନ ପିନ୍ଧନ୍ତି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରେ ବି ସମାନ ଚିତ୍ର। ମାଇକ୍ ଯୋଗେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ସଚେତନ କରୁଛି ପୋଲିସ। ବିଗତ 3 ଦିନ ଧରି ପୋଲିସର କଡ଼ା ଆଭିମୁଖ୍ୟ ପରେ ବଦଳି ଯାଇଛି କଟକବାସୀଙ୍କ ହାବଭାବ। ଅଧିକାଂଶ ଲୋକେ ମୁହଁରେ ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ସମସ୍ତେ ମାସ୍କ କିମ୍ବା ରୁମାଲରେ ମୁହଁକୁ ଢାଙ୍କୁଛନ୍ତି। ରାସ୍ତାଘାଟରେ ଆଉ ବେଶୀ ଗହଳି ଚହଳି ଦେଖିବାକୁ ମିଳୁନି। ପରିବା କି ଗ୍ରୋସରୀ କିଣିବା ବେଳେ ଲୋକେ ମାନୁଛନ୍ତି ସାମାଜିକ ଦୂରତା ନିୟମ। ବ୍ୟବସାୟୀଙ୍କ ଠାରୁ ଗ୍ରାହକ ସମସ୍ତେ ହୋଇଛନ୍ତି ସଚେତନ।
ମାସ୍କଟା ପିନ୍ଧିବା ଦ୍ୱାରା ନିଜକୁ ସଚେତନ ରଖିବା, ସେଫ୍ଟି ବି ରଖିବା। ମାସ୍କଟା ଜରୁରୀ ପିନ୍ଧିବା ଦରକାର। ତାପରେ ବି ନିୟମ ହେଇଛି, ହେଲମେଟ୍ ଭଳି ମାସ୍କ ବି ପିନ୍ଧନ୍ତୁ, ନହେଲେ ଫାଇନ୍ ବି ପଡ଼ିବ। ସମସ୍ତଙ୍କୁ, ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ନିଜକୁ କରୋନାରୁ ମୁକ୍ତ ରଖନ୍ତୁ।
ଏଇଟା ଠିକ୍ କଥା, ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ। ଏଇଟା ବହୁତ ଭଲ କଥା, କାହିଁକିନା ଆଜିକାଲି ଯେଉଁ ରୋଗ ହେଲାଣି, ଆଜି ଛିଙ୍କି ଦେଲେ ଠାରୁ ବି ରୋଗ ବାହାରି ଯାଉଛି, କିନ୍ତୁ ମାସ୍କ ନ ପିନ୍ଧିଲେ ବହୁତ ଖରାପ କଥା। ଏଇଟା କିନ୍ତୁ ସରକାର ଯେଉଁ ନିୟମ କରିଛି, ବହୁତ ଭଲ ନିୟମ କରିଛି।
ଏଇଟା ଠିକ୍ ଅଛି। ଏଥିରେ ଲୋକ ସଚେତନ ହେଉଛନ୍ତି ଆଉ ସରକାରକୁ ଫାଇଦା ମିଳୁଛି, ଲୋକଙ୍କୁ ଫାଇଦା ମିଳୁଛି।
କଟକରେ ଗତ 3 ଦିନ ଭିତରେ ପୋଲିସ 3000ରୁ ଅଧିକ ଗାଡ଼ି ଜବତ କରିବା ସହ ଅମାନିଆଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଏହାପରେ କଟକବାସୀ ହୋଇଯାଇଛନ୍ତି ସାବାଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।